ଝାରସୁଗୁଡ଼ାରୁ ଜଣେ କରୋନା ପଜିଟିଭ ଚିହ୍ନଟ, ଦୁଇ କରୋନା ଆକ୍ରାନ୍ତଙ୍କ ତଥ୍ୟ। ଗଞ୍ଜାମର ଦୁଇ ପଜିଟିଭ ସୁରତ ଫେରନ୍ତା। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 160। ସମ୍ପୃକ୍ତ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଘର ଝାରସୁଗୁଡ଼ା ଜିଲ୍ଲାର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଲା ସୂଚନା। ଏହାକୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇକୁ ବୃଦ୍ଧି ପାଇଛି। 4 ଦିନ ଆଗରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଝାରସୁଗୁଡ଼ା ଜିଲ୍ଲାରେ। ଆଜି ସକାଳୁ ପ୍ରଥମ କରି ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଥିବା ଦୁଇ ଆକ୍ରାନ୍ତ ପୁରୁଷ ହୋଇଥିବା ବେଳେ ଜଣଙ୍କର ବୟସ 17 ଥିବା ବେଳେ ଆଉ ଜଣଙ୍କର ବୟସ 22 ବର୍ଷ। ବଡ଼ କଥା ହେଉଛି, ଚିହ୍ନଟ ହୋଇଥିବା ଦୁଇ ଆକ୍ରାନ୍ତ ସୁରତରୁ ଫେରିଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଏମାନଙ୍କ ଠାରେ କରୋନାର କୌଣସି ଲକ୍ଷଣ ଦେଖିବାକୁ ମିଳିନଥିଲା, ଯାହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 160ରେ ପହଞ୍ଚିଛି। ଜୟପୁରରେ ତାଲାବନ୍ଦକୁ ବିଦ୍ୟୁତ କାଟ ନେଇ ଜନସାଧାରଣ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ବିଭାଗୀୟ ଅଧିକାରୀଙ୍କୁ ଜନସାଧାରଣ କଲେ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟରେ ଅସ୍ଥାୟୀ କରୋନା ସ୍ୱାସ୍ଥ୍ୟ କେନ୍ଦ୍ର ହେଲା ପ୍ରସ୍ତୁତ। 160 ବେଡ୍ ସହ ରୋଗୀଙ୍କ ପାଇଁ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ବୋଲି କହିଲେ ସରପଞ୍ଚ। ସୁରଟରୁ 49 ପ୍ରବାସୀ ଓଡ଼ିଆ ଶ୍ରମିକ ହାଟଡିହିରେ ପହଞ୍ଚିଲେ। ପ୍ରତ୍ୟେକ ପଞ୍ଚାୟତରେ ବସ୍ ରହି ଏହି ଶ୍ରମିକମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ନିଆଯାଇଥିଲା। ଗତ ମାସ 30 ତାରିଖରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡରେ 9 ବଖରା ଘର ସହ ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଥିବା ଅଗ୍ନି ବିପନ୍ନ ପରିବାରକୁ ଫ୍ରେଣ୍ଡସ୍ ଫର ଫାଉଣ୍ଡେସନ ଏବଂ ଦର୍ପଣ ଗ୍ରୁପ ସାହାଯ୍ୟର ହାତ ବଢାଇଲେ। ପିନ୍ଧିବା ପାଇଁ ବସ୍ତ୍ର, ଗ୍ରୋସରୀ ଏବଂ ଶୁଖିଲା ଖାଦ୍ୟ ଦେଇ ପରିବାରକୁ କରିଥିଲେ ସାନ୍ତ୍ୱନା। ଲକଡାଉନ ପାଇଁ 60ରୁ ଉର୍ଦ୍ଧ୍ୱ ବାରିକ ସମାଜକୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ବଣ୍ଟନ କଲେ ସାବୁନ, ସାନିଟାଇଜର ଏବଂ ଗ୍ରୋସରୀ ସାମଗ୍ରୀ। ଗଞ୍ଜାମ ଉପଜିଲ୍ଲାପାଳଙ୍କ ରାତି ଅଧିଆ ମଦ ଭାଟି ଚଢାଉ। 6100 ଲିଟର ମଦ ସହ ଟାଟା ମ୍ୟାଜିକ ଏବଂ ବାଇକ୍ କଲେ ଜବତ। ଏହି ଆମ୍ବପୁଆ ଅଞ୍ଚଳରେ ମଦ ପୋଚକୁ ମଧ୍ୟ ନଷ୍ଟ କରି ଚାରି ଜଣଙ୍କୁ ମଧ୍ୟ କରିଥିଲେ ଗିରଫ। ସୁରଟରୁ ଗଞ୍ଜାମ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, ଦୁଇ ମୃତ, 15ରୁ ଉର୍ଦ୍ଧ୍ୱ ଆହତ। କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟିରେ ବସ୍ଟି ଭାରସାମ୍ୟ ହରାଇ ହୋଇଥିଲା ଦୁର୍ଘଟଣାଗ୍ରସ୍ତ।